ନମସ୍କାର। ଚର୍ଚ୍ଚାରେ ଅର୍ଣ୍ଣବ ଗୋସ୍ୱାମୀ। ଖବର ବନଉ ବନଉ, ଖବର ତିଆରି କରୁ କରୁ ସେ ନିଜେ ଏବେ ଖବରରେ। ଆଜି ସକାଳୁ ସାରା ଦେଶରେ ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମ ପଡ଼ୁଛି, ଉଠୁଛି। ଯେହେତୁ ସେ ଶାସକ ଦଳ ମୋଦିଙ୍କ ବାଦୀ, ନିଜକୁ ହିନ୍ଦୁତ୍ୱବାଦୀ ବୋଲି ଘୋଷଣା କରୁଥିଲେ, ତେଣୁ ଅନେକ କହୁଛନ୍ତି ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀ ରାଇଟ୍ ଟୁ ସ୍ପିକ୍ ଉପରେ ଆକ୍ରମଣ, ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀ ନିରପେକ୍ଷ ସାମ୍ବାଦିକତା ଉପରେ ଆକ୍ରମଣ। ତମାମ ବିଜେପିର ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ଏ ଯେଉଁ ସମ୍ବିତ ପାତ୍ର ଆଉ ମଝିରେ ଯେତେ ରହିଲେ ତାଙ୍କ IT cell ତମାମ ଆଜି ଲାଗି ପଡ଼ିଛନ୍ତି। ମହାରାଷ୍ଟ୍ରରେ ଗଣତନ୍ତ୍ରର ହତ୍ୟା ହେଇଛି, ଗଣମାଧ୍ୟମର ହତ୍ୟା ହେଇଛି। ତେବେ ଅର୍ଣ୍ଣବ ଗୋସ୍ୱାମୀ ଯେଉଁଥିପାଇଁ ଆଜି ସକାଳୁ ଗିରଫ ହେଇଛନ୍ତି, ସେ ଗିରଫଦାରୀ ପଛରେ ଆମେ ଯେଉଁ ଚର୍ଚ୍ଚା କରୁଛେ, ଅର୍ଣ୍ଣବ ଗୋସ୍ୱାମୀଙ୍କ କଥା ପଡ଼ିଲେ ଯେ ଟିଆରପି ସ୍କାମ୍ରେ ଗିରଫ ହେଲେ କି, କିମ୍ବା ଅନ୍ୟ କୌଣସି ଅଭିଯୋଗ, ଯେଉଁ ଗାଳି ଗୁଲଜ କରନ୍ତି ମହାରାଷ୍ଟ୍ର ସରକାରଙ୍କୁ, ସେଥିପାଇଁ ଗିରଫ ହେଲେ କି? ନା, କଥା ସେୟା ନୁହଁ। ଅଭିଯୋଗଟା କ'ଣ? ଅଭିଯୋଗ ହେଉଛି 2018 ମସିହାରେ ଜଣେ ଆର୍କିଟେକ୍ଚର ବା ଜଣେ ବାସ୍ତୁକାର ତାଙ୍କ ରିପବ୍ଲିକ୍ ଷ୍ଟୁଡ଼ିଓରେ ଇଣ୍ଟେରିୟର ଡିଜାଇନ୍ କାମ କରିଥିଲେ ଏବଂ ସେ ଆର୍କିଟେକ୍ଚର ହଠାତ୍ ଦିନେ ଆତ୍ମହତ୍ୟା କଲେ ଏବଂ ତାଙ୍କ ମା ମଧ୍ୟ ଆତ୍ମହତ୍ୟା କଲେ। ଏବଂ ଆତ୍ମହତ୍ୟାର କାରଣ ସେ ଏଇଆ ଦର୍ଶାଇଲେ, ଯାହା ଆଜି ସୋସିଆଲ ମିଡ଼ିଆରେ ଏ ଯେଉଁ ଏଇଟା ହେଉଛି ସୁଇସାଇଡ଼ାଲ ନୋଟ୍, ମାନେ ଆତ୍ମହତ୍ୟାକାଳୀନ ଜମାନବନ୍ଦୀ ସେ ଆର୍କିଟେକ୍ଚରଙ୍କର। ତାଙ୍କ ମା ଆତ୍ମହତ୍ୟା କରିଛନ୍ତି, ସିଏ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ ଭାବରେ ସେ ଦର୍ଶାଇଛନ୍ତି 5 କୋଟି 40 ଲକ୍ଷ ଟଙ୍କା। 100 ନୁହଁ, 200 ନୁହଁ, ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, କୋଟିଏ ନୁହଁ, 5 କୋଟି 40 ଲକ୍ଷ ଟଙ୍କା ଅର୍ଣ୍ଣବ ଗୋସ୍ୱାମୀ ତାଙ୍କୁ ପେମେଣ୍ଟ କଲେ ନାହିଁ ଏବଂ ସେ ସିଧାସଳଖ ଭାବରେ ତାଙ୍କର ମୃତ୍ୟୁର କାରଣ ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁ 1 ନମ୍ବରରେ ରଖିଛନ୍ତି ଏବଂ 2 ଏବଂ 3ରେ ଆଉ ଦୁଇ ଜଣଙ୍କ ନାଁ ରହିଛି। ଇଏ ହେଉଛି 2018 ମସିହାର କଥା। କେତେବେଳେ ପାଲିଙ୍କି ଉପରେ ପାଟ ଛତା ତ କେତେବେଳେ ବେଡ଼ି ଉପରେ କୋରଡ଼ା। ଇଏ ଆମ ନ୍ୟାୟିକ ବ୍ୟବସ୍ଥା, ଆମ ପ୍ରଶାସନିକ ବ୍ୟବସ୍ଥା, ଆମ ପୋଲିସ ବ୍ୟବସ୍ଥାଟା ହିଁ ଆକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। ଏବଂ ସେ ସମୟରେ ଅର୍ଣ୍ଣବ ଗୋସ୍ୱାମୀକୁ ଛାଡ଼ି ବାକି ଦୁଇ ଜଣଙ୍କୁ ମହାରାଷ୍ଟ୍ର ରାୟଗଡ଼ ପୋଲିସ ଆଣି ଜେରା କରିଛି ଏବଂ ଫାଇଲକୁ ବନ୍ଦ କରିଦେଇଛି। ଅଭିଯୋଗ ଅନୁସାରେ ଆମେ କିଛି ପାଇଲୁ ନାହିଁ। ମାନେ ଜଣେ ଆର୍କିଟେକ୍ଚର ମଲେ, ତାଙ୍କ ମା ମଲେ, ଆତ୍ମହତ୍ୟା କଲେ, ସୁଇସାଇଡ଼ ନୋଟ୍ ଲେଖିଲେ ଏବଂ ପୋଲିସ ସେ ତଦନ୍ତକୁ ବନ୍ଦ କରିଦେଲା। କାରଣ ସେତେବେଳେ ମହାରାଷ୍ଟ୍ରରେ ବିଜେପି ସରକାର ଥିଲା ଏବଂ ଶିବସେନା ତାକୁ ପଛରୁ ସମର୍ଥନ କରୁଥିଲା। ଆଜି ଶିବସେନାର ସରକାର ଅଛି ଏବଂ ବିଜେପି ତାକୁ ବିରୋଧ କରୁଛି। ତେବେ ଏଇ ଯେଉଁ ଘଟଣା ପାଇଁ ଶିବସେନା ନିଜକୁ ନିର୍ଦ୍ଦୋଷ ବୋଲି କେବେ ବି କହିପାରିବ ନାହିଁ। ଆଜି ଯେତେବେଳେ ତାଙ୍କୁ ଗିରଫ କରାହେଉଛି, ସେତେବେଳେ ହୁରି ପଡ଼ୁଛି ଗଣମାଧ୍ୟମ ଉପରେ ଆକ୍ରମଣ ହେଇଛି, ଲୋକତାନ୍ତ୍ରିକ ଲୋକତନ୍ତ୍ର ମାନେ ଗଣତନ୍ତ୍ର ଉପରେ ଆକ୍ରମଣ ହେଲା, ପତ୍ରକାରିତା ଉପରେ ଆକ୍ରମଣ ହେଲା, ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଆକ୍ରମଣ ହେଲା। କେଉଁ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଆକ୍ରମଣ ହେଇଛି? ଏଇ ଯେଉଁ ଅଭିଯୋଗ ଆସିଛି, ଏଥିରେ ପତ୍ରକାରିତା କେଉଁଠି ରହିଛି? ଜଣକୁ ହତ୍ୟା ପାଇଁ, ମରିବା ପାଇଁ ବାଧ୍ୟ କରିବାରେ ପତ୍ରକାରିତା କେଉଁଠି ରହିଛି? ତା ଛଡ଼ା ଇଏ ଅର୍ଣ୍ଣବ ଗୋସ୍ୱାମୀ କିଏ? କେଉଁ ପତ୍ରକାର? କେଉଁ ଭଳିଆ ସାମ୍ବାଦିକ ଯିଏ ମାନେ ଆମେ ସାମାନ୍ୟତମ ଭାବରେ ଯେତେବେଳେ କଥାବାର୍ତ୍ତା କରୁ, ସୃଜନଶୀଳତା ଆମ ଭିତରେ ଥାଏ, ମଣିଷ ଭିତରେ ସୃଜନଶୀଳତା ଥାଏ। ଇଏ କ'ଣ କହନ୍ତି? ପ୍ରତ୍ୟେକ ଷ୍ଟୁଡ଼ିଓରେ ବସି ପ୍ରତ୍ୟେକ ରାତିରେ କ'ଣ କହନ୍ତି? ଏ ଏ ଏ ଉଦ୍ଧବ ଠାକରେ, ଏ ଏ ଏ ପରମବୀର ଶୁଣ। ପରମବୀର ହେଉଛନ୍ତି ମୁମ୍ବାଇ ପୋଲିସ କମିଶନର। ଏ ସଲମାନ ଖାଁ, ତୁ କାਹਾਂ ହେ ତୁ ତା। ଆଉ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ ଆଙ୍କର ହେଉଛନ୍ତି ମାନେ ଯେତେ କୁତ୍ସିତ ଆଲୋଚନା କରାଯାଇପାରେ। ମାନେ ଇଟାଲୀ ଯେଉଁ ଗୋଟେ ହତ୍ୟାକାଣ୍ଡ ଘଟିଲା, ଗୋଟେ ଦୁଇ ଜଣ ସାଧୁଙ୍କୁ ଲକଡାଉନ୍ ଟାଇମ୍ରେ ମନେ ପଡ଼ିଥାଇପାରେ, ପାଲଘରରେ ଦୁଇ ଜଣ ସାଧୁଙ୍କୁ ଯେଉଁଭଳି ଭାବେ ପିଲା ଚୋର ବୋଲି ଘୋଷଣା କରି କିଛି ଆଦିବାସୀ ଅଞ୍ଚଳରେ ସେମାନେ ଆସୁଥିଲେ, ଯେତେବେଳେ ପୁରା ବନ୍ଦ ଅଛି, ଗୋଟେ ଜଙ୍ଗଲ ଅଞ୍ଚଳରେ ଆସୁଥିଲେ, ପିଲା ଚୋର ଆସିଛନ୍ତି, କିଛି ଲୋକ ପିଟି ପିଟି ମାରିଦେଲେ। ଗିରଫଦାରୀରୁ ଜଣାପଡ଼ିଲା ବିଜେପିର ରାଦର କିଛି ସରପଞ୍ଚ ତା ଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ତାକୁ ସେ କିଭଳି ଭାବରେ ଘୋଷଣା ମାନେ କହିଲେ ସୋନିଆ ଗାନ୍ଧୀ ଏଠୁ ବସିକି, ସୋନିଆ ଗାନ୍ଧୀ ତ ନୁହଁ, ସିଏ ଗୋଟେ ନାଁ ଦେଇଛନ୍ତି ତାଙ୍କ ଇଟାଲିଆନ ନାଁ, ସୋନିଆ ଗାନ୍ଧୀ ବସି ଫୋନ୍ କରିଦେଲେ ଏବଂ ଇଟାଲୀରୁ ଖବର ଆସିଲା ଯେ ମାରିଦିଅ ବାଡ଼େଇକି ହିନ୍ଦୁ ସାଧୁଙ୍କୁ। ଇଏ ହେଉଛି ଯେଉଁ ତାଙ୍କର ଅର୍ଣ୍ଣବ ଗୋସ୍ୱାମୀଙ୍କ ପତ୍ରକାରିତାର ତରିକା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ହେଉ, ଆତ୍ମହତ୍ୟା ଘଟଣା ହେଉ, ଇଡି, ସିବିଆଇ, ଏମ୍ସ ଏମାନେ ସମସ୍ତେ ମନା କଲେ ଯେ ସୁଶାନ୍ତ ସିଂ ରାଜପୁତ ସିଧାସଳଖ ଭାବରେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ଆତ୍ମହତ୍ୟା ସହିତ ଅନ୍ୟ କୌଣସି ଘଟଣା ସମ୍ପର୍କ ନାହିଁ। ରିୟା ଚକ୍ରବର୍ତ୍ତୀଙ୍କୁ ଆଣି ତା ଭିତରେ ପୂରାଇଲେ। ରାତି ରାତି, ମାସ ମାସ ଧରି ଟେଲିଭିଜନରେ ବିତର୍କ ହେଇଛି। ମବ୍ ଲିଞ୍ଚିଂ ଯେମିତି ହେଉଛି, ଟେଲିଭିଜନ ଲିଞ୍ଚିଂ ହେଉଛି। ଯାହାକୁ ଇଚ୍ଛା ତାକୁ ଦୋଷୀ ସାବ୍ୟସ୍ତ କରିପାରିବେ। ଏମାନେ ହେଉଛନ୍ତି କ୍ଷମତାସୀନ ମୋଦିଙ୍କର ପ୍ରାୟୋଜିତ, ମୋଦିଙ୍କୁ ଭଲ ପାଉଥିବା ମିଡ଼ିଆ। ମୋଦିଙ୍କ ବିଷୟରେ ଯାହା ଭଲ ଲାଗୁଛି ତାହା ହିଁ ପ୍ରଚାର କରିବେ। କିନ୍ତୁ ପ୍ରଚାର କରିବାର ତରିକା କ'ଣ? ଏ କ'ଣ ପତ୍ରକାରିତା?
ଇଆ ନିଜକୁ ଆତ୍ମଘୋଷିତ ରାଷ୍ଟ୍ରବାଦୀ ଘୋଷଣା କରିଦେଲେ କ'ଣ ପତ୍ରକାରିତା ହେଇଯାଏ? ଯଦି ବି ଆତ୍ମଘୋଷିତ ରାଷ୍ଟ୍ରବାଦୀ ବୋଲି ନିଜକୁ ଆତ୍ମଘୋଷିତ କରୁଛ, ମାନେ ନିଜକୁ ନିଜ ଘୋଷଣା କରୁଛ ଆତ୍ମଘୋଷିତ ରାଷ୍ଟ୍ରବାଦୀ ପତ୍ରକାର, ତେବେ ଏଇ ଯେଉଁ ଶବ୍ଦ ସେ ବ୍ୟବହାର କରନ୍ତି, ଇଏ ଶବ୍ଦ ସେ କେଉଁଠୁ ଆଣନ୍ତି? ଇଏ କ'ଣ ପତ୍ରକାରିତାର ଶବ୍ଦ? ଏବଂ ଯେଉଁ ମବ୍ ଲିଞ୍ଚିଂ ଟାଇପ୍ର ଯେଉଁ ମିଡ଼ିଆ ଲିଞ୍ଚିଂ ହେଇଛି, ରିୟା ଚକ୍ରବର୍ତ୍ତୀ ହୁଅନ୍ତୁ ଏବଂ ସୁଶାନ୍ତ ସିଂ ରାଜପୁତଙ୍କର ହତ୍ୟା ଘଟଣା ଯେଉଁ ନେଇ ଯେଉଁ ଚର୍ବିତ ଚର୍ବଣ କରାହେଇଛି, ଜନସାଧାରଣଙ୍କର ମୁଖ୍ୟ ଇସ୍ୟୁ ଗଣମାଧ୍ୟମ ବୋଲି କହୁଛ, ଏଜୁକେସନ୍ ଉପରେ ଶିକ୍ଷା ବିଲ୍ ଆସୁଛି, କୃଷି ବିଲ୍ ଆସୁଛି, ତା ଉପରେ କ'ଣ ବିତର୍କ ରହିଛି? ସବୁ କଥାରେ ପାକିସ୍ତାନ, ସବୁ କଥାରେ ମୁସଲମାନ, ଏ ଏ ଏ ସଲମାନ ଖାନ ତୁ କାହା ହେ? ମାନେ ସଲମାନ ହେଉଛନ୍ତି 10% ଟାର୍ଗେଟ୍, 90% ଟାର୍ଗେଟ୍ ହେଉଛନ୍ତି ଖାନ। ମାନେ ମୌଳବାଦୀଙ୍କ ଯେଉଁ ବିଚାରଟା, ସେ ବିଚାରକୁ କ୍ୟାରିଅନ୍ କରିବା ପାଇଁ ଯିଏ କାମ କରନ୍ତି ସେ ହେଉଛନ୍ତି ଅର୍ଣ୍ଣବ ଗୋସ୍ୱାମୀ। ଏବଂ ଯେଉଁଭଳି ଭାବରେ ସେ ଗିରଫ ହେଲେ, ଯେଉଁ ଦଫାରେ ଗିରଫ ହେଲେ, ଯେଉଁ କାରଣ ପାଇଁ ଗିରଫ ହେଲେ, ସେ କାରଣରେ କେଉଁଠି ରହିଲା ପତ୍ରକାରିତାର କଥା? କେଉଁଠି ରହିଛି ସାମ୍ବାଦିକତାର କଥା? ଭୂପେଶ ବାଘେଲ ଶୁଣ, ଯେଉଁମାନେ ଆଜି ଏଇ କଥାକୁ ବିରୋଧ କରୁଛନ୍ତି, ମାନେ ଅର୍ଣ୍ଣବ ଗୋସ୍ୱାମୀକୁ ଯେଉଁ ଗିରଫ କରାଗଲା ସେଟା ଭାରି ଭୁଲ ହେଇଛି ବୋଲି ଯେଉଁମାନେ ଘୋଷଣା କହୁଛନ୍ତି, ସେମାନେ କେଉଁଠି ଅଛନ୍ତି? ଯେତେବେଳେ ସେ କହୁଥିଲେ ଏ ଭୂପେଶ ବାଘେଲ ବାପା ବୟସର ଲୋକ, ଶୁଣ, ମାନେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସୋନିଆ ଗାନ୍ଧୀଙ୍କ ପ୍ରତି ଯେଉଁ ପ୍ରକାର ଭାଷା, ଏ ସଲମାନ ଖାଁଙ୍କ ପ୍ରତି ଯେଉଁ ପ୍ରକାର ଭାଷା, ଏ ଏ ଏ ଉଦ୍ଧବ ଠାକରେ, ମାନେ କି ସୌଜନ୍ୟତାର ଯେଉଁ ଜଘନ୍ୟ ଅଭାବ। କେତେ ଜଣ ପତ୍ରକାର କହିବେ ଯେ ଅର୍ଣ୍ଣବ ଗୋସ୍ୱାମୀ ଠିକ୍ କରିଛନ୍ତି? ତେବେ ପତ୍ରକାରମାନେ ଆକୁ ଗ୍ରହଣ କରିପାରିବେ? ଏଇ ଭାଷାରେ ଲେଖିପାରିବେ? ଏଇ ଭାଷାରେ କହିପାରିବେ ଅନ୍ୟମାନେ, ଅନ୍ୟ ପତ୍ରକାରମାନେ ଯେଉଁମାନେ ଇଣ୍ଟର୍ନସିପ୍ କରୁଛନ୍ତି? ହେଇପାରେ ତାଙ୍କର ଦର୍ଶକ ଥାଇପାରନ୍ତି, ତାଙ୍କୁ ବହୁ ଲୋକ ଭଲ ପାଇଥାଇ ପାରନ୍ତି, କାରଣ ସେ ମୋଦିଙ୍କ ବିଷୟରେ କହୁଛନ୍ତି, ସରକାରଙ୍କ ବିଷୟରେ କହୁଛନ୍ତି। ମୋଦିଙ୍କର ଫ୍ୟାନ୍ ଗ୍ରୁପ୍ ଅଛି, IT cell ଅଛି, ମିଛକୁ ସତ କହିବା ପାଇଁ, କାଉକୁ ଧଳା କହିବା ପାଇଁ ତାଙ୍କର ବ୍ୟବସ୍ଥା ଅଛି, କହିଥାଇ ପାରନ୍ତି। କିନ୍ତୁ ଆକୁ କ'ଣ ପତ୍ରକାରିତା କୁହାଯିବ? ଏ ବିଷୟରେ ମଧ୍ୟ ଆଉଥରେ ଆଜି ତମାମ ଦିନ ସାରା ଚାଲିଛି ସେଇ କଥା। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୋଲିସ ଗିରଫ କରି ଭୁଲ କରିଛି ଏବଂ କିଛି ସାମ୍ବାଦିକ କହୁଛନ୍ତି ଯେଉଁ ବାଟରେ, ଯେଉଁ ତରିକାରେ ଗିରଫ କଲା, ଆମେ ତାଙ୍କୁ ପୋଲିସ ଯେଉଁ ତରିକାରେ ଗିରଫ କଲା ସେ କଥା ମଧ୍ୟ ଦେଖିଛୁ। ସିଏ ଯଦି ସିଧାସଳଖ ଭାବରେ କହିଥାନ୍ତେ ମୁଁ ପୋଲିସକୁ ସହଯୋଗ କରୁଛି, ମୁଁ ପୋଲିସ ଗାଡ଼ିରେ ବସିବାକୁ ପ୍ରସ୍ତୁତ, ସେ ତ ଘରୁ ଚୌକିରୁ ଉଠିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ସେ ସମୟରେ ପୋଲିସ ତାଙ୍କୁ ଟେକିକି ନେବନି ଆଉ କିଭଳି ଭାବରେ ନେବ? ଏ କଥା କ'ଣ ଲୋକ ଦେଖୁନାହାନ୍ତି? ଭାଇରାଲ ହେଉଛି, ସେ କିଭଳି ଭାବରେ ପୋଲିସ ତାଙ୍କୁ ଗିରଫ କରିଛି ସେ କଥା ଭାଇରାଲ ହେଉଛି। ଏବଂ ଯେଉଁ ଚିଠି ସେ ଯେଉଁ ସୁଇସାଇଡ଼ାଲ ନୋଟ୍, ସେ ସୁଇସାଇଡ଼ାଲ ନୋଟ୍ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଗୋଟେ ଲୋକକୁ 5 କୋଟି 40 ଲକ୍ଷ ଟଙ୍କା ଦେବ ନାହିଁ, ପେମେଣ୍ଟ କରିବ ନାହିଁ, ଯେହେତୁ କ୍ଷମତା ଆମ ପାଖରେ ଅଛି, ଯେହେତୁ ପ୍ରଧାନମନ୍ତ୍ରୀ ମୋର, ଯେହେତୁ ମୁଖ୍ୟମନ୍ତ୍ରୀ ମୋର, ଯେହେତୁ ରାଜ୍ୟର ଗୃହମନ୍ତ୍ରୀ ମୋର, ମୁଁ ଯାହା କହିବି ସେଇଆ ହେବ। କାରଣ ମୁଁ ସେମାନଙ୍କ ବିଷୟରେ ମିଛ କଥାକୁ ସତ ବୋଲି କହିବି, ସତ କଥାକୁ ମିଛ ବୋଲି କହିବି, ମୋର ପ୍ରତିପକ୍ଷକୁ ତୁ ତା ରେ ରା, ମାନେ କହିଲା ଭଳିଆ ଶଳା ବେଧୁଆ ବି ଏଇଭଳିଆ ଶବ୍ଦ ବ୍ୟବହାର କରିବି ପ୍ରତିପକ୍ଷଙ୍କୁ ଏବଂ ସେମାନେ ମୋତେ ଗ୍ରହଣ କରିବେ। ଗୋଟେ ସାଧାରଣ ଲୋକଟେ, ଗୋଟେ ଆର୍କିଟେକ୍ଚର, 5 କୋଟି 40 ଲକ୍ଷ ଟଙ୍କା ସେ ପେମେଣ୍ଟ ଦେବ ନାହିଁ, ସିଏ ଆତ୍ମହତ୍ୟା କରିବେ, ତାଙ୍କ ମା ଆତ୍ମହତ୍ୟା କରିବେ। ଏବଂ ଏ ଘଟଣାର ତଦନ୍ତ କେମିତି ହେଇଛି? ଏ ଘଟଣାର ତଦନ୍ତ ଏମିତି ହେଇଛି, ଯେତେବେଳେ ସେ ରିୟା ଚକ୍ରବର୍ତ୍ତୀଙ୍କୁ ଏବଂ ଅନ୍ୟମାନଙ୍କୁ ଦୋଷ ଦେଇ କହୁଥିଲେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପାଇଁ ଏମାନେ ଦାୟୀ, ସେତେବେଳେ ଭାଇରାଲ ହେଲା ସମ୍ପୃକ୍ତ ସେ ଯେଉଁ ଅଭୟ ନାୟକ, ତାଙ୍କ ସ୍ତ୍ରୀ ଗୋଟେ ଭିଡ଼ିଓ ଭାଇରାଲ କଲେ, ତାଙ୍କ ସ୍ତ୍ରୀ ଗୋଟେ ଭିଡ଼ିଓ ଲଞ୍ଚ କଲେ, କହିଲେ ମୋ ସ୍ୱାମୀ ତ ମୃତ୍ୟୁକାଳୀନ ଜମାନବନ୍ଦୀ ଭଳିଆ ସୁଇସାଇଡ଼ାଲ ନୋଟ୍ ଲେଖିକି ଯାଇଛନ୍ତି, ଯେଉଁଥିରେ ଅର୍ଣ୍ଣବ ଗୋସ୍ୱାମୀ ଏକ ନମ୍ବର ଦୋଷୀ ବୋଲି, ତାଙ୍କ ମୃତ୍ୟୁ ପାଇଁ ଏକ ନମ୍ବର, ତାଙ୍କ ମୃତ୍ୟୁର ଏକମାତ୍ର କାରଣ, ଆତ୍ମହତ୍ୟାର ପ୍ରଥମ କାରଣ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଦର୍ଶାଇଛନ୍ତି। ସେଠି ସରକାରଙ୍କର ଭୂମିକା କ'ଣ ଅଛି? ଏବଂ ତାଙ୍କ ଝିଅ ମଧ୍ୟ ହୋମ୍ ମିନିଷ୍ଟରଙ୍କୁ, ଗୃହମନ୍ତ୍ରୀଙ୍କୁ, ମହାରାଷ୍ଟ୍ରର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ମୋ ବାପାଙ୍କର ମୃତ୍ୟୁ ପାଇଁ ଏଇ ଦୁଇ ଜଣ ଦାୟୀ, ତାଙ୍କ ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ତଦନ୍ତ ନେଇଛନ୍ତି? ଏବଂ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଇଏ ଫାଇଲ୍ ଆଉଥରେ ଖୋଲାଯାଉ। ସେଥିପାଇଁ ଫାଇଲ୍ ଆଉଥରେ ଖୋଲାଗଲା, ସିଆଇଡି ତଦନ୍ତର ଦାୟିତ୍ୱ ନେଲା। ତେବେ ଯେଉଁମାନେ କହୁଛନ୍ତି ଯେ ଗଣମାଧ୍ୟମର କଣ୍ଠରୋଧ କରାହେଉଛି, ସେମାନେ ତ କୁହନ୍ତୁ ଏଭଳି ଜଣେ ଆର୍କିଟେକ୍ଚରର ମୃତ୍ୟୁ ପଛରେ ଯିଏ ଦାୟୀ ତାକୁ କି ଦଣ୍ଡ ଦିଆଯିବ? ତାକୁ କ'ଣ କ୍ଷମା କରିଦିଆଯିବ? ତାକୁ କ'ଣ ଛାଡ଼ି ଦିଆଯିବ? ତାକୁ ଗିରଫଦାର କରାଯିବନି? ତାକୁ ପ୍ରଶ୍ନ ପଚରାଯିବନି? ଇଏ ତ ଅଦ୍ଭୁତ ଅବସ୍ଥା ଭାରତବର୍ଷରେ ବର୍ତ୍ତମାନ ତିଆରି ହେବାକୁ ଲାଗିଛି। ଇଏ ଆହୁରି ବାହାରିବେ, ଆହୁରି ଲୋକ ଆସିବେ ଯେଉଁମାନେ ଅଭିବ୍ୟକ୍ତିର ଆଜାଦି ନାଁରେ ଏଇଭଳି କଥାକୁ ନେଇ ଆଲୋଚନା କରିବେ ଯେ ଏଇଗୁଡ଼ାକ ହିଁ ଅଭିବ୍ୟକ୍ତିର ଆଜାଦି, ତୁ ତା ରେ ରା ମିଛ କଥା, ଜଘନ୍ୟ ମିଥ୍ୟା କଥା। କେଉଁଠି ସାଧୁକୁ କିଏ ହତ୍ୟା କଲା, ସୋନିଆ ଗାନ୍ଧୀ ଫୋନ୍ କରିଛନ୍ତି ଇଟାଲୀରୁ, ଇଟାଲୀରୁ ଫୋନ୍ ଆସି ମହାରାଷ୍ଟ୍ର ସାଧୁଙ୍କୁ ବାଡ଼େଇକିରି ହତ୍ୟା କରିଦେଲେ। କିଏ ତାର ହତାଶା ବା ତାର ବ୍ୟକ୍ତିଗତ କାରଣ ପାଇଁ ନିଜ ଘରେ ଆତ୍ମହତ୍ୟା କରିବ, ତାକୁ ଭିଡ଼ି ଭାଡ଼ି କିଛି ନିରୀହ ମହିଳା, ନିରୀହ ଝିଅଙ୍କ ପଛରେ ଲଗାଇବ ଯେ ଏଇ ଅଭିନେତ୍ରୀ ଲାଗି ସେ ଆତ୍ମହତ୍ୟା କଲା। ଯେଉଁଠି ଇଡି ମନା କରୁଛନ୍ତି, ସିବିଆଇ ମନା କରୁଛନ୍ତି, ଏମ୍ସ କର୍ତ୍ତୃପକ୍ଷ ମନା କରୁଛନ୍ତି, ତା ସତ୍ତ୍ୱେ ପୁଣି କହୁଛନ୍ତି ଆମକୁ ଏଇ ଦଫା ଦରକାର, ଏଇ ଦଫା ଦରକାର, ଏଇ ଦଫା ଦରକାର। ମିଛ କହିବାର ଯେଉଁ ପ୍ରକ୍ରିୟା, ଗଣତନ୍ତ୍ରକୁ, ଗଣତନ୍ତ୍ର ଭିତରେ ଗଣଙ୍କର ସ୍ୱରକୁ ଦବେଇ ଦେବାର ଯେଉଁ ପ୍ରକ୍ରିୟା, ତାର ଏକ ବାଟ ହେଉଛନ୍ତି ଅର୍ଣ୍ଣବ ଗୋସ୍ୱାମୀ।
ତେଣୁ ଇଏ ସମୟରେ ଅର୍ଣ୍ଣବ ଗୋସ୍ୱାମୀକୁ ଯେଉଁ ଗିରଫ କରାଗଲା, ପ୍ରଶ୍ନ ଉଠୁଛି 2018 ମସିହାରୁ କାହିଁକି ଗିରଫ କରାଯାଇନଥିଲା? ଆଜି ଯାଏଁ ଏଭଳି ଜଣେ ଅପରାଧୀଙ୍କୁ ପୋଲିସ କିଭଳି ପ୍ରଶ୍ରୟ ଦେଇଥିଲା, କ୍ଷମତା କିଭଳି ପ୍ରଶ୍ରୟ ଦେଇଥିଲା? ତେବେ ଭାରତବର୍ଷରେ ତ ଯିଏ ମୋଦିଙ୍କୁ ସମର୍ଥନ କରିବ ସମସ୍ତଙ୍କର ତ ଏଇ ଅବସ୍ଥା ହେଉଥିବ। ଆଉ ଯେଉଁମାନେ ଗଣତନ୍ତ୍ର କଣ୍ଠରୋଧ ହେଉଛି ବୋଲି କହୁଛନ୍ତି, ସେମାନେ ଥରେ ଦେଖନ୍ତୁ, ମୁକ୍ତ ଭାବରେ କଥା କହୁଥିବା ଲୋକ ମାନେ ଗୌରୀ ଲଙ୍କେଶଙ୍କଠୁ ଆରମ୍ଭ କରି ପନସାରଙ୍କଠୁ ଆରମ୍ଭ କରି ଅନେକ ଲୋକ ଅଛନ୍ତି, ଅନେକ ଉଦାହରଣ ଅଛି। There are ନା ଥାଉଜେଣ୍ଡସ୍ ଅଫ୍ ଏକ୍ଜାମ୍ପଲ୍ସ। ସେମାନଙ୍କୁ ସରକାର ତାଙ୍କ ଉପରେ କେଉଁ ପଦକ୍ଷେପ ନେଉଛନ୍ତି? ଇଏ ସମୟରେ ଅର୍ଣ୍ଣବ ଗୋସ୍ୱାମୀ ଯେଉଁଭଳି ଭାବରେ ଗିରଫ ହୋଇଛନ୍ତି, ଆମେ ଦାବି କରୁଛୁ ବା ସାଧାରଣ ଗୋଟେ ନିରୀହ ଗଣଙ୍କର କଥା ହେଉଛି, ସେ ଯେଉଁ ଆର୍କିଟେକ୍ଚର ତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବା ଦରକାର ଏବଂ ଏଭଳି ଲୋକଙ୍କୁ ସାମ୍ବାଦିକ ନୁହଁ ବରଂ ଅପରାଧୀର ମାନ୍ୟତା ମିଳିବା ଦରକାର। ରହିଲୁ, ବହୁତ ବହୁତ ଧନ୍ୟବାଦ।